ଏଥିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ନିଯୁକ୍ତି ବଢ଼ାଇବା ପାଇଁ ଏବଂ ତାହାର ସହିତ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଶିକ୍ଷା ସହିତ ଆପଣଙ୍କର ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣିତ ହୋଇପାରିବ, ଏହାକୁ ବହୁତ ଅଧିକ ଗୁରୁତ୍ୱ କେନ୍ଦ୍ର ସରକାର ଦେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା କରିକିରି ପୁରା ଆପଣଙ୍କର ଅର୍ଥମନ୍ତ୍ରୀଙ୍କ ସହିତ ଯେଉଁ ତାଙ୍କର ଟିମ୍ ବସିଥିଲେ, ତାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତ ଆତ୍ମନିର୍ଭର ଭାରତ ହୋଇକି ଛିଡ଼ା ହେବ। ଆଉ ଯେଉଁଥିପାଇଁ କି ଏଇ ଯେଉଁ ବିପଦ ସମୟରେ ଅର୍ଥନୈତିକ ଯେଉଁ ଆଜି ଦୁର୍ବଳ ହେଇଛି ବୋଲି କଥା ହେଉଛେ, ତାକୁ ସେ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ ଏବଂ ଭାରତବର୍ଷକୁ ଆତ୍ମନିର୍ଭର କରିବାରେ ଏ ବର୍ଷର ବଜେଟ୍ ନିଶ୍ଚିତ ଭାବରେ ସହାୟକ ହେବ।
ଭାରତ ସରକାର, ଯାହାର ପ୍ରଧାନମନ୍ତ୍ରୀ ମୋଦି, ସେ ସେୟା କରିବେନି ତ ଆଉ କ'ଣ କରିବେ? ଯେଉଁଠି ନିର୍ବାଚନ ସେଇଠି ଟିକେ ଲୋଭ ଲୋଭଣିଆ କଥା କହିଦେବେ, ଭୋଟ ନେଇଯିବେ, ତାପରେ ଭୁଲିଯିବେ, ଓ ତ ଜୁମଲା ଥା ବୋଲି କହିଦେବେ। ଜୁମଲା ଦେଖେଇବାରେ ତ ସେ ଦୁଇ ଜଣ ଯାକ ଓସ୍ତାଦ, ସ୍ୱୀକାର ବି କରୁଛନ୍ତି ଯେ ଓ ତ ଜୁମଲା ଥା, ଯାହା ଆମେ ପ୍ରତିଶ୍ରୁତି ଦେଉ ତାହା କରୁନାହିଁ, ତୁମକୁ ଟିକେ ସ୍ୱପ୍ନ ଦେଖେଇ ଦେଉ, ଭୋଟ ନେଇଯାଉ, ତାପରେ ତମେ ଶୋଇଯିବ, ଆମେ ଶୋଇଯିବୁ। ଆଉ
କେନ୍ଦ୍ର ସରକାର ଯାହା ବି କରିବ, ସବକା ସାଥ ସବକା ବିକାଶର ଯୋଜନାରେ କାମ କରିବ। ସବୁ ଶ୍ରେଣୀର ଲୋକ ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ଭାଗିଦାରୀ ହେବେ, କିଭଳି ଭାବରେ ଠିକ୍ରେ ଚଳିପାରିବେ ତାର ବ୍ୟବସ୍ଥା। ଚାକିରି ହେଇନପାରେ, କର୍ମସଂସ୍ଥାନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆଜି ମାନ୍ୟ ନରେନ୍ଦ୍ର ମୋଦି, ସମସ୍ତଙ୍କୁ ଋଣ ଦେଇକି ଯେଉଁ ବ୍ୟବସାୟ କରିବାର ବ୍ୟବସ୍ଥା କରାଯାଇଛି, କୌଣସି ରାଜ୍ୟ ସରକାର କେବେ ସମୀକ୍ଷା କରିଛନ୍ତି? 10,000 ଟଙ୍କା ବାହାରେ 50,000 ଟଙ୍କା ଦେବାର ସଂଖ୍ୟା କେତେ ଲୋକକୁ ଦିଆହେଇଛି ପଚରା ହେଇଛି? ଦିଆଯାଉନି। ନବୀନ ବାବୁ ଏ କ୍ଷେତ୍ରରେ ପ୍ରୋତ୍ସାହିତ କରୁନାହାନ୍ତି, କୌଣସି ବ୍ୟାଙ୍କ ଅଧିକାରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ତାହାକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ଅଂଶୀଦାରୀ ହେଉଛନ୍ତି। ରେଲ ବଜେଟରେ ଆପଣ ଅତୀତର ୟୁପିଏ ସରକାର ଠାରୁ ଆପଣ ଏନଡିଏ ସରକାର କେବେ କମ୍ ଟଙ୍କା ଦେଇଛି, ତାର ସମୀକ୍ଷା କ'ଣ ନବୀନ ବାବୁ କରିବା ଉଚିତ ନୁହେଁ? ନବୀନ ବାବୁ ଯେତିକି ମାଗି ନାହାନ୍ତି, ଚିଠି ଲେଖି ନାହାନ୍ତି, ତାର ଦୁଇ ଗୁଣା କ'ଣ ଦେବାର ଉଦାହରଣ ନାହିଁ? ଏ କଥା କାହିଁ ପ୍ରଶଂସା କରିବେ ନାହିଁ?